Hello everyone, welcome to my mini vlog. ଆପଣମାନେ ତ ଜାଣିଛନ୍ତି, ମୁଁ ମୋ ହେୟାରକୁ ପରମାନେଣ୍ଟ ଷ୍ଟ୍ରେଟନିଂ କରିସାରିଛି। ଆଜି ମୋର 3 ଦିନ ହେଇସାରିଛି। ମୋର ଆଜି ହେୟାର ସ୍ପା କରିବାର ଅଛି, ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ପୂଜା ବ୍ୟୁଟି ପାର୍ଲରରେ। ଏଠି ଦିଦି ମୋର ଫାଷ୍ଟ ହେୟାର ୱାଶ୍ କଲେ, ତାପରେ ବହୁତ ଭଲ ଭାବରେ ସାମ୍ପୁ କଲେ। ସାମ୍ପୁ କରିସାରିବା ପରେ ମୋର ହେୟାର ପୁରାପୁରି ଡ୍ରାଏ ହେଇନଥିଲା, ଓଦା ଥିବା ଅବସ୍ଥାରେ ହିଁ ଦିଦି ମୋ ହେୟାରରେ ସ୍ପା କ୍ରିମ୍କୁ ଆପ୍ଲାଏ କଲେ। ତାପରେ ଦିଦି କହୁଥିଲେ ଯେ ମୋ ହେଡ଼୍କୁ ମସାଜ କରିବେ ବୋଲି। ମୁଁ ତାଙ୍କୁ ପଚାରିଲି, ଦିଦି, କ'ଣ ପାଇଁ ହେଡ଼୍ ମସାଜ କରିବ? ସେ କହିଲେ ଯେ ଏଥିରେ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେଇଥାଏ, ତ ସେଥିପାଇଁ ଆମେ ହେଡ଼୍ ମସାଜ କରୁ। ଆଉ ସେ ବହୁତ ଭଲ ଭାବରେ ହେଡ଼୍ ମସାଜ କରୁଥିଲେ। ମୋତେ ତ ନିଦ ଲାଗୁଥିଲା, ଶୋଇ ପଡ଼ିବା ପାଇଁ ଇଚ୍ଛା ହେଉଥିଲା। ତାପରେ 20 ମିନିଟ୍ ପରେ ମୋର ହେୟାରକୁ ୱାଶ୍ କରାଗଲା। ୱାଶ୍ ପରେ ମୋ ହେୟାରକୁ ଡ୍ରାଏ ଦିଦି କଲେ। ଡ୍ରାଏ କରିସାରିବା ପରେ ଏଇ ଦେଖିନିଅନ୍ତୁ ମୋର ହେୟାରର ଫାଇନାଲ୍ ରେଜଲ୍ଟ କେମିତି ଆସିଛି ହେୟାର ସ୍ପା ପରେ। ଆକ୍ଚୁଆଲି ହେୟାର କଲର୍ କଲା ଟାଇପ୍ର ଦେଖାଯାଉଛି, କିନ୍ତୁ ମୁଁ ହେୟାର କଲର୍ କରିନି। ମୋ ହେୟାର କଲର୍ ମୂଳରୁ ହିଁ ସେମିତି, ଆଉ ହେୟାର ପୁରାପୁରି ସ୍ମୁଥ୍ ଲାଗୁଛି। ତ ଆଜି ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ଥରେ ଦେଖା ହେବା।